ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷା ସମ୍ପର୍କିତ ଗୋଟିଏ କବିତା ଆବୃତ୍ତି କରିବା। ଆସରେ ପିଲେ ଆସ କରିବା ବୃକ୍ଷରୋପଣ। ବୃକ୍ଷ ବା ଗଛ ଆମେ ଲଗାଇବା, ଆମ ପରିବେଶକୁ ସୁସ୍ଥ ସତେଜ ରଖିବା। ବୃକ୍ଷ ବା ଗଛରୁ ଆମେ ଅନେକ ଜିନିଷ ପାଇଥାନ୍ତି। ବୃକ୍ଷ ଆମକୁ ଅମ୍ଳଜାନ ଦିଏ, ଫୁଲ ଫଳ ଦିଏ, ଛାଇ ଦିଏ। ତେଣୁ ଗଛ ବା ବୃକ୍ଷରୋପଣ କରିବା ଆମର ନିହାତି ଆବଶ୍ୟକ। ଆମ ପରିବେଶକୁ ସୁସ୍ଥ ସତେଜ ରଖିବା ପାଇଁ, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗଛ ଲଗାଇବା ବା ବୃକ୍ଷରୋପଣ କରିବା ପାଇଁ ଆମେ ପ୍ରତିଜ୍ଞା କରିବା। ଗଛର ଯତ୍ନ ନେବା, ଗଛ କିପରି ବଢ଼ିବ, କିପରି ଫୁଲ ଫଳ ଦେବ, ଆମ ପରିବେଶକୁ ସୁସ୍ଥ ସତେଜ ରଖିବ, ସେଥିପାଇଁ ଆମେ ଯତ୍ନବାନ ହେବା, ସଚେତନ ହେବା। ବୃକ୍ଷର କୌଣସି କ୍ଷତି କରିବା ନାହିଁ, ଗଛ କାଟିବା ନାହିଁ। କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ଆମେ ଗଛ ଲଗାଇବା, ଅମ୍ଳଜାନ ଅଭାବ ଦୂର କରିବା, ନିୟମିତ ବର୍ଷା ପାଇବା, ପରିବେଶ ଆମର ସଫାସୁତୁରା ରହିବ, ପରିବେଶ ଆମର ପ୍ରଦୂଷଣ ମୁକ୍ତ ହେବ। ତେଣୁ ଆସରେ ପିଲେ ଆସ ଆମେ ବୃକ୍ଷରୋପଣ କରିବା। ଆସରେ ପିଲେ ଆସ ଆମେ କରିବା ବୃକ୍ଷରୋପଣ। ଆସରେ ପିଲେ ଆସ ଆମେ କରିବା ବୃକ୍ଷରୋପଣ। ପରିବେଶ କ୍ଷୟ ହେବ ପୂରଣ, ପରିବେଶ କ୍ଷୟ ହେବ ପୂରଣ। ମନରେ ଆସିବ ବିଭୁ ଚିନ୍ତନ, ମନରେ ଆସିବ ବିଭୁ ଚିନ୍ତନ। ଧନ୍ୟ ଧନ୍ୟ ହେବ ଆମ ଜୀବନ, ଧନ୍ୟ ଧନ୍ୟ ହେବ ଆମ ଜୀବନ। ଆସରେ ପିଲେ ଆସ କରିବା ବୃକ୍ଷରୋପଣ। ଆସରେ ପିଲେ ଆସ କରିବା ବୃକ୍ଷରୋପଣ। ପରିବେଶ କ୍ଷୟ ହେବ ପୂରଣ, ପରିବେଶ କ୍ଷୟ ହେବ ପୂରଣ। ଅମ୍ଳଜାନ ଭାବ ନାହିଁ ରେ ଜାଣ, ଅମ୍ଳଜାନ ଭାବ ନାହିଁ ରେ ଜାଣ। ମନରେ ଆସିବ ବିଭୁ ଚିନ୍ତନ, ମନରେ ଆସିବ ବିଭୁ ଚିନ୍ତନ। ଧନ୍ୟ ଧନ୍ୟ ହେବ ଆମ ଜୀବନ, ଧନ୍ୟ ଧନ୍ୟ ହେବ ଆମ ଜୀବନ। ଆସରେ ପିଲେ ଆସ କରିବା ବୃକ୍ଷରୋପଣ। ଆସରେ ପିଲେ ଆସ କରିବା ବୃକ୍ଷରୋପଣ। ଆସରେ ପିଲେ ଆସ କରିବା ବୃକ୍ଷରୋପଣ। ମନରେ ଆସିବ ବିଭୁ ଚିନ୍ତନ। ଧନ୍ୟ ଧନ୍ୟ ହେବ ଆମ ଜୀବନ, ଧନ୍ୟ ଧନ୍ୟ ହେବ ଆମ ଜୀବନ।